ଏପ୍ରିଲ 1ରୁ ସବୁକିଛି ନିୟମ ବଦଳିବାକୁ ଯାଉଛି। ଏପ୍ରିଲ 1ରୁ ଅନେକ ନିୟମ ଆପଣଙ୍କ ପାଇଁ ଇଏ ଉଦ୍ଦିଷ୍ଟ ଅଟେ। କାରଣ ହେଉଛି ଯେ ମାର୍ଚ୍ଚ ସରି ସରି ଆସିଲାଣି ଏବଂ ଏପ୍ରିଲ ହେଲେ, ଏଥର ଏପ୍ରିଲ କାହିଁକି ଖାସ୍ ଜାଣନ୍ତୁ। ପ୍ରଥମେ ଏପ୍ରିଲରେ ଅନେକ କିଛି ନୂଆ ପରିବର୍ତ୍ତନ ଆସୁଛି ଏବଂ ବ୍ୟାଙ୍କିଂ ବ୍ୟବସ୍ଥାରେ କିଛି ନୂଆ ପରିବର୍ତ୍ତନ ଆସୁଛି, UPI ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି। ଆପଣ ନିହାତି ଜାଣିବା ଦରକାର ଯେ, ଜାଣି ରଖନ୍ତୁ ଯେ ଏପ୍ରିଲ 1ରୁ ଅନେକ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1ରୁ ATMରୁ ଟଙ୍କା ଉଠାଇବା ନିୟମରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଗ୍ରାହକଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ଏ ନୂଆ ନିୟମ ଅନୁସାରେ ଏଣିକି ATM ବ୍ୟବହାର କରିବା ପୂର୍ବ ଅପେକ୍ଷା ମହଙ୍ଗା ହେବ ଏବଂ ଟ୍ରାଞ୍ଜାକ୍ସନ୍ ଫି ମଧ୍ୟ ବଢ଼ିବ। ଅନେକ ବ୍ୟାଙ୍କ ନିର୍ଦ୍ଧାରିତ ମାଗଣା ସୀମା ଉପରେ ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ବଢ଼ାଇବାକୁ ନିଷ୍ପତ୍ତି ନେଉଛନ୍ତି। ଏହା ସହିତ UPI ATM ଉପରେ ମଧ୍ୟ ନଜର ରହିଛି। UPI ମାଧ୍ୟମରେ ATMରୁ ଟଙ୍କା ଉଠାଣ ସୁବିଧାଜନକ, କିନ୍ତୁ ଏହା ଉପରେ ମଧ୍ୟ ବ୍ୟାଙ୍କଗୁଡ଼ିକ ସର୍ଭିସ ଚାର୍ଜ ଲାଗୁ କରିବାକୁ ଯାଉଛନ୍ତି। ଏଭଳି ଯୋଜନା ହେଉଛି। ଏପ୍ରିଲ ପରେ ମଧ୍ୟ ଏଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। ତେବେ କାର୍ଡ ମେଣ୍ଟେନାନ୍ସର ଚାର୍ଜ ମଧ୍ୟ ଲାଗିବ। ଡେବିଟ୍ କାର୍ଡ କ୍ଷେତ୍ରରେ ବାର୍ଷିକ ଶୁଳ୍କରେ ମଧ୍ୟ କିଛି ବ୍ୟାଙ୍କ ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ନୂଆ ଆୟକର ଆଇନ ମଧ୍ୟ ଦେଖିବାକୁ ମିଳୁଛି। ଦେଶରେ ପ୍ରାୟ 60 ବର୍ଷ ପରେ ପୁରୁଣା ଆୟକର ଆଇନ ବଦଳିବାକୁ ଯାଉଛି। ଏବେ ଆୟକର ଆଇନ 1961 ବଦଳରେ ଆୟକର ଆଇନ 2025।